24 ଘଣ୍ଟା ମଧ୍ୟରେ 1572 କରୋନା ପଜିଟିଭ୍ ଚିହ୍ନଟ, 309 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 1572 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 918 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 654 ଜଣ ଲୋକାଲ କେସ୍ରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 309 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ଯଦି ସୁସ୍ଥ କଥା କହିବା, ତାହେଲେ 24 ଘଣ୍ଟାରେ 3279 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 233 ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସେହିପରି ଅନୁଗୁଳରୁ 9, ବାଲେଶ୍ୱରରୁ 62, ବରଗଡ଼ରୁ 25, ଭଦ୍ରକରୁ 27, ବଲାଙ୍ଗୀରରୁ 40, ବୌଦ୍ଧରୁ 25, କଟକରୁ 161, ଦେଓଗଡ଼ରୁ 20, ଢେଙ୍କାନାଳରୁ 35, ଗଜପତିରୁ 47, ଗଞ୍ଜାମରୁ 27, ଜଗତସିଂହପୁରରୁ 48, ଯାଜପୁରରୁ 52, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 22, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 30, କେନ୍ଦୁଝରରୁ 43, କୋରାପୁଟରୁ 27, ମାଲକାନଗିରିରୁ 6, ମୟୂରଭଞ୍ଜରୁ 60, ନବରଙ୍ଗପୁରରୁ 20, ନୟାଗଡ଼ରୁ 35, ନୂଆପଡ଼ାରୁ 23, ପୁରୀରୁ 39, ରାୟଗଡ଼ାରୁ 74, ସମ୍ବଲପୁରରୁ 73, ସୋନପୁରରୁ 12, ସୁନ୍ଦରଗଡ଼ରୁ 113, ଷ୍ଟେଟ୍ ପୁଲରୁ 39 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।